ଗଜପତି ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମୋ ସ୍କୁଲ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସ୍ୱାଧାଦେବୀ ସିଂ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ପ୍ରମୁଖ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗଦେଇ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ପର୍କରେ ଆଲୋଚନା ହୋଇଥିଲା। ପରିଶେଷରେ ଦଶମ ଶ୍ରେଣୀ ଗ୍ରେଡ୍ A1, A2 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ କରାଯାଇଥିଲା। ପ୍ରକାଶ ଥାଉକି, ନୀତି ଆୟୋଗରେ ମୋ ସ୍କୁଲ ଅଭିଯାନ ଏହାର ପଦକ୍ଷେପ ନେଇ ଶିକ୍ଷାର ବିକାଶ ଧାରା ଓ ଗୁଣାତ୍ମକ ଶିକ୍ଷା ସକାଶେ ଯେଉଁ ପ୍ରୟାସ ରଖାଯାଇଛି, ତାହାକୁ ପ୍ରଧାନମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ପ୍ରସ୍ତୁତ ବୈଠକ କରିଥିଲେ, କ'ଣ ସବୁ ଆଲୋଚନା ହେବାର ଅଛି ଆଉ ବିଗତ ଦିନରେ କେନ୍ଦ୍ର ସରକାର ଯେଉଁ ପ୍ରେଜ୍ କରିଛନ୍ତି, ସେ ନେଇ କ'ଣ?
ହଁ, ଆମର ଯେଉଁ ଟିଚ୍ ଗଜପତି କ୍ୟାମ୍ପେନ୍ ଆମର ଗଲା ବର୍ଷ ଆରମ୍ଭ କରାହେଇଥିଲା as a innovative practice, ତାର ଇଭାଲୁଏସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଟିମ୍ ଆସିଥିଲେ ଏବଂ ତାପରେ ଅନରେବୁଲ୍ PM ମଧ୍ୟ ତାକୁ ଆପ୍ରିସିଏଟ୍ କରିଛନ୍ତି ନୀତି ଆୟୋଗର ପ୍ରଥମ ମିଟିଂରେ। ଆପଣମାନଙ୍କର ମନେ ଥିବ, ଗଲା ବର୍ଷ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯେଉଁଥିରେ ଦୁଇଟା ଟାଇପ୍ର କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ଆହ୍ୱାନ କରୁଥିଲୁ ଫ୍ରମ୍ ଏକ୍ସ ଷ୍ଟୁଡେଣ୍ଟ ଏବଂ public in at large, contribution in kind and contribution in cash। ଯେଉଁ କଣ୍ଟ୍ରିବ୍ୟୁସନ୍ ଇନ୍ କ୍ୟାସ୍ରେ ଯେତିକି ଆସିବ, ସେଥିରେ ମୋ ସ୍କୁଲ ସଂଗଠନ ତାର ଡବଲ କଣ୍ଟ୍ରିବ୍ୟୁସନ୍ କରୁଥିଲେ ଆଣ୍ଡ କଣ୍ଟ୍ରିବ୍ୟୁସନ୍ ଇନ୍ କାଇଣ୍ଡରେ କିଏ ବି ଆସିକି ପଢ଼େଇ ପାରିବେ କି ବୃକ୍ଷରୋପଣ କରିପାରିବେ କି ଏନି କାଇଣ୍ଡ ଅଫ୍ ସର୍ଭିସେସ୍ ସେ ଆସିକି ସ୍କୁଲରେ ପିଲାମାନଙ୍କର ଜେନେରାଲ ଅପଲିଫ୍ଟମେଣ୍ଟ ପାଇଁ ସାହାଯ୍ୟ କରିପାରିବେ। ସେଇ ଦିଗରେ ଆମର ଟିଚ୍ ଗଜପତି କ୍ୟାମ୍ପେନ୍ ଆମେ ଆରମ୍ଭ କରିଥିଲୁ, ଯାହାର ବେସ୍ ଥିଲା ଭଲେଣ୍ଟାରୀ ଟିଚିଂ। ଯେଉଁମାନେ ୱିଲିଂ ଅଛନ୍ତି, any walk of life, maybe government official, doctors, bankers, engineers, ସେମାନେ ୱିଲିଂନେସ୍ ଫର୍ମ ଦେଇଥିଲେ ଏବଂ as per their academic qualification ଏବଂ ଇଣ୍ଟରେଷ୍ଟ ଏବଂ କେଉଁ କ୍ଲାସ୍ରେ ପଢ଼ିବା ପାଇଁ ସେମାନେ ଚାହୁଁଛନ୍ତି ସେଇ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।